ଇନୁ ୟାର ଆମର କୀର୍ତ୍ତନ ଟିକେ ଆଜ୍ଞା ମାନଙ୍କୁ ଦେଖାମା।
ଆରେ କି ଯାଏ କି ବାଳକ ମହାଶୟ, ଯେ କି ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାର ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ।
ଗଙ୍ଗାଧର ମେହେର, କାଁ ବୋଇଲେ ଗୁରୁ?
ଯାହାକୁ ଯେମନ୍ତ ଦିଶେ,
ଯାହାକୁ ଯେମନ୍ତ ଦିଶେ,
ତେମନ୍ତ ସେ ଭାସେ, ସେ କଥାର ମହତଙ୍କ କି ଯାଏ କି ଆସେ,
ତେମନ୍ତ ସେ ଭାସେ, କି ଯାଏ କି ଆସେ।
ଆଜ୍ଞା ମାନେ ବାବୁ ଡାକିଛନ୍।
ହଁ।
ବାବାଙ୍କର ବାବୁ ଶୁଣ ବାବା, ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ।
ହଁ, ପ୍ରେମାନନ୍ଦ ନିତାଇ ଗୌର ଚପଚପ ଆର ଖପ ଖପ ଆର କିଛି କିଛି ନାଇଁ।
ଏ ବାବୁ ସୁନ୍ଦର, ମୁଇଁ କହିଥିଲି ଉର୍ଦ୍ଧ୍ୱ ଭବ ପଶୁପତି ଈଶାନ ଭୀମ ରୁଦ୍ର, ସପ୍ତମରେ ମହାଦେବ ଅଷ୍ଟମରେ ଉଗ୍ର। ଏ ତାଙ୍କର ଆଠଟା ପତ୍ନୀ ଅଛନ୍, ଆଠଟା ପୁତ୍ର ଅଛନ୍, ଆଠଟା ସ୍ଥଳ ଅଛନ୍। ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରୁଧିର ମଣିମୟ କି ଶ୍ଲୋକଟି ପାତୁମାମ ଦେବୀ ଦୁର୍ଗେ।
ଏଇଟା ତ ଦୁର୍ଗା ତାଣ୍ଡବ ଆଜ୍ଞା।
ଦୁର୍ଗା ତାଣ୍ଡବ।
ସେ ହାତୀ କବି କାଁ ବୋଲି ଲେଖିଛ?
କାଁ ବୋଇଲେ?
ଚଂ ଚଂ ଚନ୍ଦ୍ରହାସ ଚକିତ ଚହଚରା ଚାଚରା ଶୁଭ୍ର କେଶ, ଜଂ ଜଂ ଜଗତ ମାତ ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଂ ଡଂ ଡିବି ଡିବି ଡମ୍ବରୁ ଡାକ ହାକ ପ୍ରହାକା, ରଙ୍ଗ ରଙ୍ଗ ରକ୍ତବର୍ଣ୍ଣଂ ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ।
କେଶା, ରୂପା, ହଁ, ଦୁର୍ଗେ।
ରଚନା ପଡିଛେ କାଣା, ତୁଇ ଲେଖୁଛୁ କାଣା?
ଆରେ ରଚନା ପଡିଛେ ତତେ ଗ୍ରୀଷ୍ମ ଋତୁ, ତୁଇ ଲେଖୁଛୁ ହରା ବଳଦର ଆତ୍ମକାହାଣୀ। ବିଷୟରେ ଟିକେ ପଢ ପାଇଲା କାରଣ ଲେଖା ହେଇছে ତୁଇ ହରା ବଳଦର ଆତ୍ମକାହାଣୀ ଲେଖବୁ।
ତାର ନାଁ ନା ଜାଣିବ।
ହଁ, ନାଇଁ ଜାଣିବ କିଛି କଥା ନୁହେଁ।
ନା ଜାଣିବ।
ଏ ବାବୁ, ଆମର ଓଡ଼ିଶାର ଯିଏକି ବାବୁ ପ୍ରସିଦ୍ଧ ସଙ୍ଗୀତକାର, ଉଚ୍ଚ କୋଟିର କବି, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଦିନେ ଜଗନ୍ନାଥଙ୍କୁ ସେ ଗାଲି ଦେଇଥିଲେ। ଆମେ ତ ଭାଇ ଭାଇ ଗାଲି ଆଉଛୁ। ତୁମ୍ଭେ କି ଜଗନ୍ନାଥ ଆଦବ ମନୋରଥ, ଭାରତୀ କରିଦେବି ଗାଲି ହେ ଜଗନ୍ନାଥ। ଭକ୍ତଙ୍କର ଗାଲି ଭଗବାନଙ୍କୁ ବହୁତ ମିଠା ବାବୁ। ତେଣୁ ତାଙ୍କର ମିତ୍ରକେ କହିଥିଲେ କାଣା ପିଲାମାନେ, ଏ ମିତ୍ର କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ୍ର କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ୍ର କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ୍ର କିଏ ସେ ଗୋ ମୋ ମନ ରହିଲା। ଆଚ୍ଛା ଭାଇ, ଆଜ୍ଞା ମାନେ ଡାକିଛନ୍, ତୁମେ ଆଇଛ ବାବୁ କାଇଁ ସୋନପୁର, ତୁମର ଗାଁ ହେଲା ପଣ୍ଡକିଟାଲ, ଆମରଟା ପପଙ୍ଗା, ବୁଝିପାରିଲ କି ନି? ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଇନ ଆମର ଅନେକ ଆଜ୍ଞା ମାନେ ଏନ କୀର୍ତ୍ତନ କରିକି ଯାଇଛନ୍। ହଁ, ଗତ ଗଲା ରାତି ବାବୁ ପ୍ରୋଗ୍ରାମ ଚାଲିଥିଲା। ହଁ, ଫେର ପ୍ରୋଗ୍ରାମ ବି ଚାଲୁଛେ। ହଁ, ଆରେ କେନ୍ତା ଅଛେ? ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଆରେ ଭାଲୁଣି ପରା କାଳିଆ ମହତା, ଭାଲୁଣି ପରେ କାଳିଆ ମହତା, ଆରେ ଚାଲୁଣି ପରା ଅଛି, ମିତ କିଏ ସେ ଗୋ। ପିଲାମାନେ, ଏ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ମିତ କିଏ ସେ ଗୋ ମୋ ମନ ରହିଲା ଲାଖି।
ପୁତ୍ର ହେଲେ ଅଙ୍ଗାରକ ଆଜ୍ଞା, ସ୍ଥଳ ହେଲା ଜଳାତ୍ମକ ହେଲା। ଉର୍ବ ଭବ, ଯେତେବେଳେ ଭଗବାନ ଭବ ରୂପ ନେଇଛନ୍, ତାଙ୍କର ପତ୍ନୀ ହେଲେ ବାବୁ ଉମା, ପୁତ୍ର ହେଲେ ଶୁକ, ସ୍ଥଳ ହେଲା ଆକାଶ। ନା ଗୋଟେ ଗୋଟେ କରି କହିବ, ଯୋଉଟେ କହି ନେଇଛ ଭାଇ, আর ଛଅଟା କହବ। ଯଦି ନାଇଁ ଜାଣି ବୋଲେ କିଛି ନୁହେଁ ସେ ବାବୁ। ଆମେ ଗୋଟେ ଗୋଟେ ଛୋଟିଆ କଳାକାର, ଯାହା ଜାଣମା ତାହା ଆଲୋଚନା କର୍ମା। କିଛି ନାଇଁ ଜାଣି ବୋଲେ ବି ଦୋଷ ନାଇଁ ନ କି ତୁମର ପଇସା ପତ୍ର ବି ନାଇଁ କାଟନ୍, ବୁଝିପାରିଲ କି? ତୁଇ ଯେତିକି ଶିଖିଛୁ ଏତିକି କହ। ଏ ବାବୁ, ବାବା ଯୋଗେଶ୍ୱରଙ୍କର ପାଖରେ ଅଛ, ତାଙ୍କର କିଛି ଆଲୋଚନା କର୍ମା, ତାପରେ ଅନେକ ଗୀତ ବାଦ୍ୟ କର୍ମା, ବୁଝିପାରିଲୁ କି? ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ହୋଇଥିଲା ମାନ, ଶିବଙ୍କର କଥା ଜାଣ ଅପୂର୍ବ ସେ କଣ। ରାମ ସିଆ ଆଚ୍ଛା। ଆରେ ଶୁଣୁଥିବ ସୂର୍ଯ୍ୟ ଜନେ ହୋଇଥିଲା ମାନ, ଦେବନାଥଙ୍କର କଥା ଅପୂର୍ବ କଥନ। ତାର କେନ୍ତା ଅଛି ବାବୁ? ହଁ, ଆରେ ଯେ ଶୁଣିବ ଶୁଣାଇବ ଗୁରୁଜନ, ଅଶେଷ ପାପ ତାର କରିବ ଦହନ। আর କେନ୍ତା ଅଛି ବାବୁ? ଆରେ କିଏ ଅବା ତାହାଙ୍କୁ ଯେ କରିଗଲେ ପୂଜା, ସହସରେ ଆନନ୍ଦରେ ତପଚାରି ସଦା। ବାବୁ, ଭଗବାନଙ୍କୁ କେତେବେଳେ ଆବିର୍ଭାବ ହେଇଛନ୍, କିଏ ପ୍ରଥମେ ପୂଜା ହେଇଛି? ସେ ହଉଛି ବାବୁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ଯିଏକି ଶିବ ଶଙ୍କର। ସେ ଗୋଟେ ଭିନ୍ନ ପ୍ରକାର ଦେବତା। କାହିଁକି ଭିନ୍ନ ପ୍ରକାର ଦେବତା ଆଜ୍ଞା? ଦେଖୁন, ଶିବ ତାଙ୍କର ଅଲ୍ ଫ୍ୟାମିଲି ସପରିବାର ପୂଜା ପାଉଛୁ। ଶିବ ପୂଜା ପାଉଛନ୍, ପାର୍ବତୀ ପୂଜା ପାଉଛନ୍, ଗଣେଶ ପୂଜା ପାଉଛନ୍, କାର୍ତ୍ତିକେୟ ପୂଜା ପାଉଛନ୍, କିନ୍ତୁ କୃଷ୍ଣ ପୂଜା ପାଉଛନ୍, କୃଷ୍ଣଙ୍କର ପୁଅମାନେ ପୂଜା ନ ପାଇବା। ରାମଚନ୍ଦ୍ର ପୂଜା ପାଉଛନ୍, ଲବକୁଶ ପୂଜା ନ ପାଇବା। ସମସ୍ତ ଦେବତା ମାନେ ଖାଇଲେ ଅମୃତ, କିନ୍ତୁ ଶିବ ଖାଇଲେ ବିଷ। ସମସ୍ତେ ବସ୍ତ୍ର ପରିଧାନ କରୁଛନ୍, କିନ୍ତୁ ଶିବ ବକଳ ପରିଧାନ କରୁଛନ୍ତି। ସମସ୍ତେ ରହିଲେ ବାବୁ ମନ୍ଦିରରେ, ଶିବ ରହିଛନ୍ତି ମଶାଣିରେ। ସେ ହଉଛନ୍ତି ଭିନ୍ନ ପ୍ରକାର ଦିଅଁ। ତେଣୁ ବାବୁ, କେଉଁ ସମୟରେ ସେ ଆବିର୍ଭାବ ହେଇଛନ୍ ପିଲାମାନେ? ଆରେ ଯେଉଁ ସମୟରେ ସାରା ପୃଥିବୀରେ ଜଳାର୍ଣ୍ଣବ ହୋଇଥିଲା, ଯେଉଁ ସମୟରେ ସାରା ପୃଥିବୀରେ ଜଳାର୍ଣ୍ଣବ ହୋଇଥିଲା, ସେଇ ସମୟରେ ସାରା ପୃଥିବୀ ଜଳାର୍ଣ୍ଣବ ହୋଇଥିଲା। ଆରେ ଏତେକ ସମୟ ବଟପୁଟ ମଧ୍ୟେ, ଏତେକ ସମୟ ବଟପୁଟ ମଧ୍ୟେ ବାବୁ।
ସେଟା ଫେର ମୁଇଁ କାହାକର ପଛାଡ଼େ ଠିଆ ଦେଇଥିମି ହେନର ବଜାମି।
ହଁ, ଯେ ଭଗବାନ ନୀଳା ବିଷ୍ଣୁ ବଟପୁଟରେ ବାବୁ ସେ ନିଦ୍ରା ଦେଇଛନ୍।
ବିଲକୁଲ।
ହେଁ, ହେଲେ କେତେ ଦିନ ବାବୁ? ଆରେ 20 ସହସ୍ର ବରଷ ନ ଜାଣ ନିଦ୍ରା ହରି। 20 ସହସ୍ର ବରଷ ନ ଜାଣ ନିଦ୍ରା ଦିନେ ହରି। 20 ସହସ୍ର ବର୍ଷ ବିତିଗଲା, ଭଗବାନ ନୀଳା ବିଷ୍ଣୁ ନିଦ୍ରା ନେତିକି ବାବୁ ନିଦ୍ରା ଭଙ୍ଗ ନାଇଁ କରି। ହେଲେ ଏଇ ସମୟରେ ଅନାଦି ଈଶ୍ୱରୀ କାଁ କରିଛନ୍? ଆରେ ପାଦ ତଳେ ରହି ଅନାଦି ଈଶ୍ୱରୀ, ପାଦ ତଳେ ରହି ଅନାଦି ଈଶ୍ୱରୀ। ନୀଳା ବିଷ୍ଣୁ ଯେତେବେଳେ ବାବୁ ଯୋଗମାୟା ଯୋଗଠାରେ ରହିଛନ୍, ପାଦ ତଳରେ ବାବୁ ଆଦି ମାତା ରହିଛନ୍। ଆରେ ମାୟା କୋଳେ ମାୟାବତୀ, ମାୟା କୋଳେ ମାୟାବତୀ। ଯେତେବେଳେ ବାବୁ ଯୋଗ ଧ୍ୟାନରେ ଅଛନ୍ ନୀଳା ବିଷ୍ଣୁ, ଯୋଗମାୟା ଚିନ୍ତା କଲେ ତାଙ୍କର ନିଦ୍ରାକେ କେନ୍ତା କରି ମୁଁ ଭଙ୍ଗ କରିବି? ଆର କେମନ୍ତ ପ୍ରକାରେ ନିଦ୍ରା କରିବି ମୁଁ ଭଗ୍ନ, କରିବି ମୁଁ ଭଗ୍ନ। ଆରେ କେମନ୍ତ ପ୍ରକାରେ ନିଦ୍ରା କରିବି ମୁଁ ଭଗ୍ନ? କେମନ୍ତ ପ୍ରକାର ମୁଁ ତାଙ୍କର ନିଦ୍ରାକେ ଭଙ୍ଗ କରିବି ବାବୁ? আর ନିଦ୍ରାରୁ ଉଠିଲେ ସୃଷ୍ଟି କରିବି ସର୍ଜନ, କରିବି। ଆରେ ନିଦ୍ରାରୁ ଉଠିଲେ ସୃଷ୍ଟି କରିବି ସର୍ଜନ, ଆରେ କରିବି ସର୍ଜନ, କରିବି ସର୍ଜନ, କରିବି ସର୍ଜନ। ପ୍ରଭୁ ଯଦି ନିଦ୍ରାରୁ ଉଠିବେ ଏ ସୃଷ୍ଟିକେ ସର୍ଜନା କର୍ମୁ ବୋଇଲେ। ନିଦ୍ରା ଗୋଟେ କେନ୍ତା ଜିନିଷଟିଆ? ଆରେ ଭାବିଲେ ନିଦ୍ରାରେ ହଟେ ସ୍ୱପ୍ନଟି ବୈରୀ, ସ୍ୱପ୍ନଟି ବୈରୀ। ଭାବିଲେ ନିଦ୍ରାରେ ସ୍ୱପ୍ନ ଅଟଇ ବୈରୀ। ଆଜ୍ଞା, ନିଦ୍ରାର ସ୍ୱପ୍ନ ଗୋଟେ ବୈରୀ। ହେଲେ ସ୍ୱପ୍ନ ଦେଖି କାଁ କରିବା ବାବୁ? ଆଉ ସ୍ୱପ୍ନ ଦେଖି ଉଠିବ ଯେ ଜାଣଇ ଶ୍ରୀ ହରି, ଜାଣଇ। ଆରେ ସ୍ୱପ୍ନ ଦେଖି ଉଠିବେ ଯେ ଜାଣଇ ଶ୍ରୀ ହରି। ଆରେ ସ୍ୱପ୍ନ ଦେଖି ଉଠିବେ ଯେ ଜାଣଇ ଶ୍ରୀ ହରି। ଆଜ୍ଞା, ଯୋଗମାୟା ସେ ମାୟା କରିଛନ୍, ସ୍ୱପ୍ନ ଦେଖେଇଛନ୍ ବାବୁ। ସେଇ ସମୟରେ ବାବୁ ଭଗବାନଙ୍କର ରଥ ଚଳିତ ହେଇଛେ। ତିନି ବିନ୍ଦୁ ହେଇକିରି ବାବୁ ପଡିଯାଇଛେ। ସେଇ ଜାଗାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜାତ ହେଇଛନ୍। କେନ୍ତିକିରି ଭାବରେ ସେ ଜନ୍ମ ନେଲେ, କିଏ ପହେଲା ଜନ୍ମ ନେଲା, ଭଗବାନ କେତେବେଳେ ଆବିର୍ଭାବ ହେଲେ, ଆମର ଭାଇ ଟିକେ ତଲକେ ଧରବେ। ଏ ବାବୁ
ବୋଲ ପ୍ରେମ ସେ। ଆହା, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ।
ଯୁଗ ଯାଇ କେତେ ବାଟ ଆଗେଇ ଗଲା, ଆଉ ଚୁଲି ମୁଣ୍ଡେ ବସି ଫୁଙ୍କୁଛ ଗଳା। ନ ଜାଣି ଅତତ ଆଉ 3 ଦିନେ ଯାଇ ଗାଳେ ଜୁତ। ଏ ବାବୁ, ଆମର ଭାଇ ଗୋଟେ ପ୍ରଶ୍ନ ମତେ କରିଥିଲେ ଯେ ମୁଇଁ ଯେନ୍ ଉତ୍ତରଟା ଦେଲି।
ଆମର ଭାଇର ମନକୁ ପାଇଲା ନାହିଁ। ସେ କହିଲେ ଯେ ଶିବଙ୍କର 8ଟା ପତ୍ନୀ, 8ଟା ପୁଅ আর 8ଟା ସ୍ଥଳ ଅଛି। ହବ ଯେ ସେଟା ତ କହିଲେ ସ୍ଥଳ କେନ୍ତା ଜାଣିଛୁ? ସ୍ଥଳ ହଉଛି ଆକାଶ। ହୟ ହୋ ଭାଇ, ତମେ ମୂର୍ଖର ପରିଚୟ ଦଉଛ। ଜଳ, ସ୍ଥଳ, ଆକାଶ ପରେ ସ୍ଥଳ କେମିତି ଆକାଶ ହବ? ହଉ, ସ୍ଥଳ କେମିତି ଆକାଶ ହେଲା? ସ୍ଥାନ ବଲ। ମୂର୍ଖ ଗାୟକ। ମୁଇଁ ଗୋଟେ ପ୍ରଶ୍ନ କଲି ଯେ ଆଜ୍ଞା, ଶିବଙ୍କର ଗୋଟେ ବେଶ୍ୟା ସହିତ ଭାବରେ ପ୍ରେମ ହେଇଥିଲା। ସେ ବେଶ୍ୟା ଗର୍ଭରୁ ଦୁଇଟା ସନ୍ତାନ ହେଇଥିଲା। ସେ ବେଶ୍ୟା କିଏ, ସେ ସନ୍ତାନ ମାନେ କିଏ କିଏ ବୋଲେ 12 ବନିତା ବୋଲେ 13 ବନିତା ହେଲେ କାଣା ହେବ? ସେରେ 11 ନା ହେଇପାରିଲା, ଖାଲି 12 ହେଲା। ସେଥିରେ କବି ଲେଖିଲେ କିଏ ବୋଲି ଏ ବିଲେ, ଆରେ ଲୋକେ ଶୁଣି ହସିବେ ଭାଇ, ଯାହା କହୁଥିବୁ ନିଜକେ ତ ନାଇଁ ଲାଗେ ନା ଲାଗେ, ଲୁକୁ ନାଇଁ ଲାଗେ ଲାଗବାର କଥା। ସାହେବ ବୋଲୁଛି ରେ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ଏ ବାବୁ, ହଁ, ପରାକ ପରାକ। ଏ ବିରେ, ଆହା, ଯାହା ଦେଖିଲା ଏ ନୟନ ଦୁଇ। ଆମର ବାଳକ ଭାଇ ତୁଇ ତାର ଏରା ମତେ ବତଉଥିଲେ, ରଚନା ପଢିଛେ କଣ ଆଉ ତୁମେ ଲେଖୁଛ କଣ? ରଚନା ପଢିଛେ ନଈ ବଢି, ତୁମେ ଲେଖୁଛ ହେ ଜାଗାରେ କିମ୍ବା ଥିବା ଗ୍ରୀଷ୍ମ ଋତୁ ହେଲେ ଯେ କିମ୍ବା ଥିବା ଲେଖିବୁ କି ନି? ବାହାର ଦେଇକିରି ମତେ ଫେର କହୁଛି। ହଁ, ଆମର କବି ଲେଖିଲେ ତୁଇ ତାର ଏରା ନାହିଁ, କେନ୍ ଏରିଆ କେ ଆସିଛ ସେନ୍ତା କୀର୍ତ୍ତନ କର। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଧମ, କାହୁ ହେବ ଆମେ ପ୍ରତିଯୋଗୀ ସମ। ଉଚ୍ଚ ହେବା ପାଇଁ କର ଦେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତାହେଲେ ଭାଷା ଠିକ।
ହେଲା ଆଜ୍ଞା, ଯଦି ଆମେ ଜାଣିଛୁ ବାହାଘ ମାନେ ଯେନ୍ଥିର୍ ଲାଗି ଆସିଛୁ, ସେଥିର୍ ପ୍ରଶ୍ନ ଉତ୍ତର ଜାଣୁଥିବା। ତାରା ଭାଇ, ଶିବରାତ୍ରି, ଶିବରାତ୍ରି, କାଳରାତ୍ରି, ଆଉ ରାତ୍ରି କାହାର? ମଣିଷ ଦୁଇ ଗୁଣ, ପକ୍ଷୀ ଦୁଇ ଗୁଣ, ଆଉ ଦୁଇ ଗୁଣ କାହାର?
ଏ ବିଲେ କବି ଲେଖିଲେ, ବରଜି ବରସେ ଦେଇ ମାନସ, ବରଜି ବରସେ ମେଘ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି। ଏ ବାବୁ, କାଁ ବୋଲୁଛେ? ଆରେ ମଳମୂତ୍ର ଛାଡି କି। ଏ ବାବୁ, ମଳମୂତ୍ର ଛାଡ଼ିଦେବୁ, ଆଜି ଯଦି ଗୋରସ ପିଇବୁ ହେଲେ ମଧ୍ୟ ବଡ ଭାଇ, ମୁଇଁ ତମକୁ ନାଇଁ କହିବାର, ଏଇଟା କବିଙ୍କର ପ୍ରମାଣ। ଆରେ ଘୁଷୁରୀ କି କେବେ ହୋଇବ କାହିଁ? ଏ ବାବୁ, ଆମେ ଆସିଛୁ କାହିଁ? ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ। ମନ୍ଦିର ତିଆର ହେଇଥିଲା, କିଏ ପ୍ରତିଷ୍ଠା କରିଥିଲା? ଏଇଟା ଗାଇବାର କଥା। କାଣା କହୁଛ? ମୁଇଁ ରଚନା ଲେଖୁଛି କି ତୁମେ ଲେଖୁଛ? କବି ଆଉ କଣ ଲେଖିଲେ? ଦିନେ ଗୋଟେ ଚାରିଗୁଡ଼ିଆ ଜନ୍ତୁ, ଆମେ ତମକୁ ନାଇଁ କହିବା ବଳ ତ, ଏଇଟା କବିଙ୍କର ଲେଖା। ଲେଞ୍ଚିଲାଟା ବଲ ତ, ବାଙ୍କଡ଼ ଲେଞ୍ଜ ଲେଞ୍ଜଟା ଟିକେ ବାଙ୍କଡ଼ ହେଇଯାଇଛି। ସେ କାଣା କରିଛେ? ରେ ସ୍କନ୍ଦ ଲୋମ କରିବ ହର ପର୍ବତେ।
କିନ୍ଦ୍ରେଇ ଦଉଛେ, ଗୋଲ କରି ଦଉଛେ, ଯେତେ ଯାହା କଲେ ବି। ଓ ଭାଇ, ଆମେ ତ ପୁରା କଥା ବୋଲ ତ ଏଟା କବି କହିଲେ, ଆରେ କୁକୁର କି କେବେ ସିଂହ ହୁଅଇ ଲୋକେ ଶୁଣି। ଦେଖି ରାସ୍ତା କ୍ଲିୟର। କାରଣ ପ୍ରକୃତ ବିଷୟ ହେବା କଥା କେନ୍ଟା ଗାଡ଼ି ବିଷୟ ଗାଇବା କଥା କେନ୍ଟା କାମ ଆମ ଦେଶେ ବହୁ ତାକୁ କିପରି ଭାବରେ ଶୁଣ ସୁଜ୍ଞ ଜନେ ଦେଇନ ମନ। ହଁ, ବାବୁ, କେନ୍ ଗୀତରେ ସମ୍ବଲପୁରୀ ବାଜା ଲଗାବୁ? ସିଆଡ଼େ ରାମଚରିତ ମାନସର ସ୍ୱର ଉଡ଼ିছে, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମୟକେ ଗିନ୍ଟା ଲାଗିନି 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 ଲାଗିନି। କାହିଁ ଆଇଛ? ଭରା ଫରା ଆଇଛ? କାହିଁ ଆଇଛ? ଏ ବିଲେ ଶୁଣ ସୁଜ୍ଞ ଜନ ସେଇ ଭଗବାନଙ୍କର କଥା। ଏ ବିଲେ କାମୁଡ଼ିছে ଶିବଙ୍କର କଥା ଅପୂର୍ବ ଜ୍ଞାନ। କାର କଥାରେ ପଡିକିରି ଭଗବାନ ମନ୍ଦିର ତୋଳାଇଥିଲେ? ମନ୍ଦିରକେ ପ୍ରତିଷ୍ଠା କରିଥିଲା କିଏ? ଆରେ କିପରି ଭାବରେ ଗୃହ ତୋଳିଲେ? ଭକ୍ତବିରେ ଏ ଗୋଟି ଗୋଟି କରି କହିବି ଥରେ। ପପଙ୍ଗିଆ ଭାଇ, ଆମେ ତମକୁ ଜାଣି ତୁମେ କେତେ ବଢିଆ ଗାହକ, ତୁମ ଦାବିରେ କେତେ ଟଙ୍କା ଅଛି ମତେ ଜଣା। ତୁମ ସହିତ ଆମର ବହୁତ ଦିନର ବାଦ, ଆମ୍ଭେ ଜାଣିଅଛୁ ତୁମ୍ଭ ମୃତ୍ୟୁ ଭେଦ। ରେ ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ଇଏ କଣ କରେ? ଆରେ ଜଗତ ଦଳକୁ ଭଲି ଭୋଗ ଖାଉ ହାଲି ହାଲି। ଏ ବର ସମୟରେ ହେଇଛେ କାଣା ଏ ବିଲେ ଆରେ ମହାଦେବ ପାର୍ବତୀ ଯେ ଗମନ କରିଲେ, କେଉଁଟାକୁ ଗଲେ ରେ? ଉତ୍ତମ ବନରେ ଯାଇ ପ୍ରବେଶ ହୋଇଲେ। ଏନ୍ତା ମାଡ଼ ହଉଛି, ଖାଲି ଖୋଲକେ ସ୍ୱାନିଲେ ହେବା? ଡାଙ୍ଗର ଥିଲେ କି ହେବାରେ ମାନବ ଯଦି କର୍ମ ନ କରିବ ବାବୁରେ, ବସି ଖାଇ ମୋଟା ହେଲେ ପଛେ ହୁଡ଼ାର ଭିଜିବ। ହେଲେ କର୍ମ କର, ବାକ୍ୟ ବୀର ହୁଅ ନାହିଁ, କର୍ମବୀର ହୁଅ। ଏ ବାବୁ, ଯେତେବେଳେ ପାର୍ବତୀ ଦେଖିଛନ୍ତି ଉତ୍ତମ ବନର ଶୋଭା ସୌନ୍ଦର୍ଯ୍ୟ, ଆଜି ମହାଦେବ କହୁଛନ୍ତି, ହେ ସ୍ୱାମୀ, ମୋର ଇଚ୍ଛା ହଉଛି ଏଇ ଜାଗାରେ ଗୋଟେ ଗୃହରେ ନିର୍ମାଣ କରନ୍ତି, ସେ ଗୃହରେ ଆନନ୍ଦିତ ମନ ଆମେ ସମସ୍ତେ ବାସ କରନ୍ତି। ଆମର ଆଜ୍ଞା ମାନେ ଚୈତନ୍ୟ କଳାରେ ମୁଗ୍ଧ ହେଇକିରି କିଛି ପୁରସ୍କାର ମାନେ ପ୍ରଦାନ କରିଛନ୍ତି। ସେ ମଙ୍ଗଳମୟ ଭଗବାନ ଯୋଗେଶ୍ୱର ବାବା ଆମର ଆଜ୍ଞା ମାନଙ୍କର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ। ଆନନ୍ଦ ଏକ ବାର, ଆମର ଏକ ବାର।
ପିଲାମାନେ, ବାତ୍ୟ ଆସିଗଲା, ବାତ୍ୟ ଆସିଗଲା। ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ଗୁରୁ ମୂଲେ ପାଠ, ଗୌରୀ ମୂଲେ ହାଟ। ପ୍ରଥମରେ ଗୁରୁଙ୍କୁ ଟିକେ ଡାକମା, ଆସିବା ହେଲେ ମୁଠୁନା ଗୁରୁ ମାରିବା କାହାର। ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟ।
ହଁ ପୁରନ୍ଦର ଭାଇ, ପହଲା ଗୋଟେ କଥା ଆମେ କହିଦେସି, ଏଇ ଜାଗାରେ ମୋର ଯୋଡ଼ି ବାୟକ ଆମର ନରେନ୍ଦ୍ର ଆଜ୍ଞା ଆସିବାର କଥା, ତାଙ୍କର ସ୍ୱାସ୍ଥ୍ୟ ମାନେ ଠିକ ନାଇଁ ନ, ଗୋଟେ ଛୋଟ ଅପରେସନ ଦେଇଛନ୍, ତେଣୁକରି ସେ ଆଜ୍ଞା ନାଇଁ ଆସି।
ହଁ, ଆଜ୍ଞା।
ତେଣୁକରି ତାଙ୍କର ବଦଲା ଆମର ଭାଇକେ ଗୋଟେ କାମ ଚଲାବା ଲାଗି ଆଣିଛେ ଛୋଟିଆ କଳାକାର ଗୋଟେ କି ଆପଣ
ଖାଇବି ଚେଷ୍ଟା କରିବ।
ଶୁଣ ତ, ତୁଇ ସେଟିଂ ଆଉ ବାହାଘର ସେ ଭାଇ ସେଟିଂ ଦିଲୁକୁ ଆସିଛ, ହେଲେ ପହଲା ପର୍ଯ୍ୟାୟରେ କୀର୍ତ୍ତନ କରିଛ, ଓଡ଼ିଶୀ ଗାଇଲ, ଶ୍ଲୋକ ବଜିଥିଲେ କି ଭାଇ ନା ବଜାଲେ ନିଜର କର୍ତ୍ତବ୍ୟକେ ଭୁଲିଗଲେ,
ସେଟିଂ ଯାଇଛ।
ହଁ,
ବି କର୍ତ୍ତବ୍ୟ କର।
ଏ ପିଲା, ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟ।
ନିତ୍ୟ
ଯତବାତಂ ଭୟହରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟ, ତବ ପଦାରବିନ୍ଦେ କୋଟି ଶରଣ ବାକ୍ୟ ପ୍ରାପ୍ତି। ପ୍ରଥମରେ ଆମେ ଗୁରୁଙ୍କୁ ଡାକିଲେ ଭାଇ, ତମେ ଗୋଟେ ଶିଷ୍ୟ ବାକ୍ୟ ବୁଝାବ। ଶିଷ୍ୟ କେଉଁ ସମୟରେ ଭଗବାନକେ ଶିଷ୍ୟ ଡାକସନ୍, ଶିଷ୍ୟଙ୍କ ବାକ୍ୟ ଖଣ୍ଡେ ବୁଝାବ। আর ପ୍ରଶ୍ନ ଚାଲିଛେ କେନ୍ତା? ଶିବରାତ୍ରି, କାଳରାତ୍ରି, ଆଉ ରାତ୍ରି କାହାର? ମଣିଷ ଦୁଇ ଗୁଡ଼, ପକ୍ଷୀ ଦୁଇ ଗୁଡ଼, ଆଉ ଦୁଇ ଗୁଡ଼ କାହାର? ଫେର ବି କହିଦଉଛେ। ହଁ, ବ୍ୟାଙ୍କ ହେଟା ଶୁଣ ତ ଆଜ୍ଞା, ଗୋଟେ ହଉଛେ ଶିବରାତ୍ରି, ଗୋଟେ ହଉଛେ କାଳରାତ୍ରି। ଯେନ୍ଟା ସତ୍ୟବାନକେ କରିଥିଲେ ସାବିତ୍ରୀ, ସେଟା ହଉଛି କାଳରାତ୍ରି। ଅଧା ଦୂର କହିଦଉଛେ ଭାଇ। ଆଉ ଗୋଟେ ରାତ୍ରି କେନ୍ଟା? ବ୍ରହ୍ମରାତ୍ରି। ଇନୁ ତଲକେ କହିବ ମଣିଷ ଦୁଇ ଗୁଡ଼ା, ପକ୍ଷୀ ଦୁଇ ଗୁଡ଼ା, আর ଦୁଇ ଗୁଡ଼ା କାହାର?
କାହାର?
ଇଏ ହନୁମାନ ହେଲା ବୋଲିଦେବ ନା ଆବା ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁଣಂ ବୁଝାଅ। ଆଦ୍ୟ ତ୍ରିବାରಂ ଏ।
ବେଲେ କାଣା ହବ?
ଚାରିଟା କୁନ୍ଦୁରୁ ଆଜ୍ଞା।
ଆଚ୍ଛା, ଚାରିଟା କୁନ୍ଦୁରୁ କାଣା ଏଇଟା?
ଚାରି ଯୁଗ।
ଚାରିଟା କୁନ୍ଦୁରୁକୁ ଚାରି ଯୁଗର କବି ଉପମା ଦେଲେ। ତିନିଟା କୁନ୍ଦୁରୁ?
ତିନିଟାକୁ ତ୍ରିବୀଜ ଆଜ୍ଞା।
ଓ ତ୍ରିବୀଜ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସପ୍ତ ରଜ ତମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ହ୍ରିଂ କ୍ଲିଂ ଶ୍ରୀଂ ହରେ କୃଷ୍ଣ ରାମ। ଏ ହେଲା ତ୍ରିବୀଜ। ଦୁଇଟା କୁନ୍ଦୁରୁ?
ଦୁଇଟା କୁନ୍ଦୁରୁ ଜୀବ ଏବଂ ପରମ।
ଜୀବ ଏବଂ ପରମ ଦୁଇଟା କୁନ୍ଦୁରୁ। ଗୋଟିଏ କୁନ୍ଦୁରୁ?
ଗୋଟା ଗୁରୁ ଏକ ବ୍ରହ୍ମ।
ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଆଚ୍ଛା ବାଜୁ।
ଚାରିଟା କୁନ୍ଦୁରୁ ଗୋଟା ଗୋଟା। ଦେଖ ଭାଇ, ତାରା ଭାଇ, ଏନ୍ତା କ୍ଲିୟର ହଉଥିବ। ତିନିଟା ଭାଇ ହାତ ଗୋଟା ଗୋଟା।
আছে।
ଗୁଟା ନା କହୁ, ଗୁଟା ନା କହୁ, ତାତେ ବଜାବେ ହାତ କହନ। ଜାଟୁ ତିନିଟା କୁନ୍ଦୁରୁ ବଲ ଭାଇ ହାତେ ଗୋଟା ଗୋଟା। ଜାଟୁ ଦୁଇଟା କୁନ୍ଦୁରୁ ବୁଲୁଥିବା ଗୋଟା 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 ହଉଥିବ।
ହେଲା, ଗୋଟେ କୁନ୍ଦୁରୁ।
ଇହାଦେ ଗୋଟା କୁନ୍ଦୁରୁ ବୁଲୁଥିବା।
क्या बात है!
ହଁ।
ଏ ବାବୁ, ଆମେ ବି ଗାଇବା।